କରୋନା ସଚେତନତା ପାଇଁ କଟକ ମ୍ୟୁନିସିପାଲିଟି ଅଞ୍ଚଳର ପ୍ରତି ୱାର୍ଡରେ କମିଟି ଗଠିତ। ପୂଜା କମିଟି, ସାହି କମିଟିମାନଙ୍କ ସହଯୋଗ ଲୋଡ଼ା ହୋଇଛି। 10,000 ବୟସ୍କ ବ୍ୟକ୍ତିଙ୍କର ତାଲିକା ପ୍ରସ୍ତୁତ କରିଛି ପୋଲିସ। ବିଭିନ୍ନ ବସ୍ତିରେ ଘରରୁ ଘରକୁ ବୁଲି କରାଯାଉଛି ତଥ୍ୟ ସଂଗ୍ରହ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସୁଛି। କଟକରେ କୋଭିଡ ସ୍ଥିତି ଏବଂ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂଜା କମିଟି, ସାହି କମିଟିମାନଙ୍କର ସହଯୋଗ ଲୋଡ଼ା ହେଉଛି। 10,000 ବୟସ୍କ ବ୍ୟକ୍ତିଙ୍କର ତାଲିକା ପୋଲିସ ପ୍ରସ୍ତୁତ କରିଛି। ବିଭିନ୍ନ ବସ୍ତିରେ ଘରରୁ ଘରକୁ ବୁଲି କରାଯାଉଛି ତଥ୍ୟ ସଂଗ୍ରହ ଏବଂ ଏନେଇ ସିଏମ୍ସି ପକ୍ଷରୁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। କଟକରେ 10,000 ବୟସ୍କ ବ୍ୟକ୍ତିଙ୍କର ତାଲିକା ପୋଲିସ ପ୍ରସ୍ତୁତ କରିଛି। କଟକର ବସ୍ତି ଅଞ୍ଚଳରେ ମହିଳା ଆରୋଗ୍ୟ ସମିତି ଗଠନ କରିଛି ସିଏମ୍ସି। ବସ୍ତି ଅଞ୍ଚଳରେ ଘରରୁ ଘରକୁ ଯାଇ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ତା ସହିତ କଟକର ବିଭିନ୍ନ ପୂଜା କମିଟି, ସାହି କମିଟି ଏନେଇ ସହଯୋଗ କରୁଥିବା ମଧ୍ୟ ସୂଚନା ରହୁଛି। ସିଏମ୍ସି ଅଧୀନରେ ଅଞ୍ଚଳକୁ ବାହାରୁ 5101 ଲୋକ ଆସିଛନ୍ତି। ତେବେ ଏମାନଙ୍କୁ ଟ୍ରାକ୍ କରାଯାଇ ସଙ୍ଗରୋଧ ବ୍ୟବସ୍ଥା କରାଯାଇଛି। ଆବଶ୍ୟକୀୟ ସୁବିଧା ଥିଲେ ହୋମ୍ କ୍ୱାରେଣ୍ଟାଇନ୍ର ଅନୁମତି ମଧ୍ୟ ଦିଆଯାଇଛି ଏମାନଙ୍କୁ। ବିଭିନ୍ନ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅଛନ୍ତି ସେଇଠି ଯେଉଁ ଆଶା କିମ୍ବା ANM କିମ୍ବା ଅଙ୍ଗନବାଡ଼ି ଅଛନ୍ତି, ତାଙ୍କର ମଧ୍ୟ ସଦସ୍ୟ ରହୁଛନ୍ତି ଏ ୱାର୍ଡ କମିଟିରେ। और ତାଙ୍କ କାର୍ଯ୍ୟ ରହୁଛି କି କେମିତି ଆୱେରନେସ୍ ଜେନେରେଟ୍ କରିବେ और ଏଟା ଦେଖିବେ କି ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି। କଟକ ସିଏମ୍ସିରେ ଗୋଟେ ଭଲ ଜିନିଷ କରିଛନ୍ତି, ତାଙ୍କର ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ ରଖିଛନ୍ତି। ସେମାନଙ୍କୁ କେମିତି ତାଙ୍କର ସେ ଷ୍ଟଡି କରୁଛନ୍ତି କି ତାଙ୍କର କିଛି ଇଲନେସ୍ ଥାଏ କି ଫିଭର ନା ଥାଏ ୟା କିଛି ଅଛି, ସେଟା ମଧ୍ୟ ଦେଖୁଛନ୍ତି और ରିପୋର୍ଟ କରୁଛନ୍ତି ଯଦି ଦରକାର ପଡ଼େ। ତ ସେଇ ବାବଦରେ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ କଟକରେ ପାଉଛନ୍ତି, ସେଟା ବହୁତ ଭଲ ଅଛି और ମୁଁ ଭାବେ କି ସେଇ କମ୍ୟୁନିଟି ପାର୍ଟିସିପେସନ୍ ଆଗାମୀ ଦିନରେ ମଧ୍ୟ ରହିବେ। ଗୋଟେ ଆଉ ରହେ, ସିଏମ୍ସି ଗୋଟେ 10ଟା ରାପିଡ୍ ରେସ୍ପନ୍ସ ଟିମ୍ସ ଗଠନ କରିଛନ୍ତି, ଯେଉଁଥିରେ ଯଦି କେଉଁଠି ଟେଷ୍ଟିଂ ପରେ କିଏ ପଜିଟିଭ୍ ହେଲା, କିଏ ସିମ୍ପଟୋମାଟିକ୍ ହେଲା, ତ ସେଇ ରାପିଡ୍ ରେସ୍ପନ୍ସ ଟିମ୍ ସେଇଠି ସାଙ୍ଗେ ସାଙ୍ଗେ ଯାଉଛନ୍ତି। ଏଇ 10ଟା ଟିମ୍ରେ ଗୋଟେ MBBS କିମ୍ବା ଆୟୁଷ ଡକ୍ଟର ଅଛନ୍ତି। ସେମାନେ ଯାଇକରି ବୁଝାଉଛନ୍ତି और ଆୱେରନେସ୍ ଜେନେରେଟ୍ କରୁଛନ୍ତି କି କେମିତି ରେସ୍ପଣ୍ଡ କରାଯାଏ ଯଦି କେଉଁଠି କି ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି। ଗୋଟେ ଆଉ ଜିନିଷ ସେ କରିଛନ୍ତି ଭଲନେରେବଲ୍ ସିଟିଜନ୍ସ ପାଇଁ। ଆମର ସିନିୟର ସିଟିଜନ୍ସ ପ୍ରାୟ ରୁହନ୍ତି, ହେଉଛନ୍ତି ଯେଉଁ ଭଲନେରେବଲ୍ ଅଛନ୍ତି, କୋମର୍ବିଡ଼ିଟିଜ୍ ମଧ୍ୟ ରୁହେ। ପୁଲିସ ଗୋଟେ 10,000 ସିନିୟର ସିଟିଜନ୍ସର ଗୋଟେ ଲିଷ୍ଟ କରିଛନ୍ତି କଟକରେ। ସମସ୍ତଙ୍କୁ ଗୋଟେ ଗୋଟେ ସିନିୟର ସିଟିଜେନ୍ କାର୍ଡ଼ ଦିଆଯାଇଛି और ପୁଲିସ ତରଫରୁ ଗୋଟେ ଗୋଟେ ବହି ମଧ୍ୟ ଦିଆଯାଇଛି ସବୁ ସିନିୟର ସିଟିଜନ୍ସକୁ। ସେଇଥିରେ ହୋମ୍ ଡେଲିଭରିର ଗ୍ରୋସରିଜ୍ ଅଛି, ମେଡ଼ିସିନ୍ସ ଅଛି, ସେମାନଙ୍କର ମଧ୍ୟ ଟେଲିଫୋନ୍ ନମ୍ବର୍ସଟା ମଧ୍ୟ ରଖିଛନ୍ତି ସେଇଥିରେ। ତ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଜାଣୁଛନ୍ତି କି କେଉଁଠି ସେ ଜିନିଷ ପାଇପାରିବେ। और ଗୋଟେ ଗୋଟେ ନୋଡାଲ ଅଫିସର ରଖାଯାଇଛି ପ୍ରତି ସିନିୟର ସିଟିଜେନ୍ ପାଇଁ। ତ ସିନିୟର ସିଟିଜେନ୍ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଲକ୍ଷ୍ୟ ରହୁଛି କି କେମିତି ଭଲନେରେବଲ୍ ପପୁଲେସନ୍ ଯେଉଁ ଅଛି, ସିନିୟର ସିଟିଜେନ୍ ଯେଉଁ ଅଛନ୍ତି, ସେମାନଙ୍କର ଧ୍ୟାନ ରଖିବେ। और ପୂଜା କମିଟି और ସାହି କମିଟି ମଧ୍ୟ ସେଟାକୁ ସାହାଯ୍ୟ କରୁଛନ୍ତି କି କଟକ ଅଞ୍ଚଳରେ ଏମିତି ହେବା କଥା ନୁହେଁ କି କାହାକୁ କିଛି ଅସୁବିଧା ହେଲେ ସେ କାହା କିଏ ଜାଣିବେ ନାହିଁ କିମ୍ବା ସେ କାହାକୁ ଆପ୍ରୋଚ୍ କରିପାରିବ ନାହିଁ।